ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମର ତ ଏପଟେ ଅର୍ଜୁନ କ'ଣ କଲେ ନା ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ତମେ ମୋତେ କେତେବେଳେ କର୍ମ କରିବା ପାଇଁ କହୁଛ, କେତେବେଳେ କର୍ମରେ ଲୋଭ ରଖିବା ପାଇଁ କହୁଛ, ମୁଁ କ'ଣ କରିବି ମୋତେ ବୁଝେଇକି କୁହ। 133 ପୃଷ୍ଠାରେ ପଞ୍ଚମ ଅଧ୍ୟାୟ ଭଗବାନ ଏଇଠି ଏପଟେ ଆଇଲା ଶ୍ରୀ ଭଗବାନ ବାଚ। ଭଗବାନ ଏପଟେ କ'ଣ କହିଲେ ଶୁଣନ୍ତୁ। ଚାଲନ୍ତୁ ଶ୍ଲୋକ ଆରମ୍ଭ କରିବା। ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ଭଗବାନ ଆର ଅର୍ଥ କ'ଣ ବୁଝେଇଲେ ନା ସକାମ କର୍ମଯୋଗ ତ୍ୟାଗ କରିବା, ନିଷ୍କାମ କର୍ମରେ ଯୋଗ ଦେବା, ଏ ଉଭୟ ମୋକ୍ଷଦାୟକ। ଦୁହିଁଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ଯାହାର ଦ୍ୱେଷ ବା ଆକାଂକ୍ଷା ନାହିଁ ସେ ସନ୍ନ୍ୟାସୀ। ସେ ରାଗଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୁଖ୍ୟ ହୁଏ। ଭଗବାନ ଏହାକୁ କ'ଣ ବୁଝେଇଲେ ନା ସକାମ କର୍ମଯୋଗ ତ୍ୟାଗ କରିବା, ନିଷ୍କାମ କର୍ମରେ ଯୋଗ ଦେବା। ନିଷ୍କାମ ମୁଁ ତ ମୂଳରୁ ଏ ବିଷୟରେ ମୂଳରୁ ତ ଲେଖା ହେଇଯାଇଛି। ଭଗବାନ ମୂଳରୁ କହିଛନ୍ତି ନିଷ୍କାମ କର୍ମ, ମାନେ କାମନା ରଖିକି କୌଣସି କର୍ମ କର ନାହିଁ। ଭଗବାନ ଏ କଥା କହିଲେ। ତାର ଯାହାର ଦ୍ୱେଷ ଆକାଂକ୍ଷା ନାହିଁ ସେ ସନ୍ନ୍ୟାସୀ। ସନ୍ନ୍ୟାସୀ କିଏ ନା ଯାହାର ଦ୍ୱେଷ ଆଉ ଆକାଂକ୍ଷା ନାହିଁ, ସିଏ ହେଉଛି ଯେ ରାଗ ଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୁଖ୍ୟ ହୁଏ। ମାନେ ରାଗ, ଆମ ଭିତରେ ଯୋଉ ରାଗଟା ଅଛି, ଆମେ ଯୋଉ ରାଗି ଯାଉଛେ, ସେ ରାଗକୁ ଶୂନ୍ୟ ହବ। ମାନେ କ'ଣ, ଆମ ଭିତରେ ସେ ରାଗକୁ ରଖିବ ନାହିଁ, ଭୟକୁ ରଖିବନି। ପୂର୍ବରୁ କୁହା ହେଇଥିଲା ଭୟ, ରାଗ, ଲୋଭ ଏସବୁ ମନରେ ରଖିବନି। ଭଗବାନ ଏସବୁ ଭଲ ପାଆନ୍ତିନି। ଯିଏ ଦୈବୀ ଗୁଣ ଲୋକ ତାଙ୍କ ଭିତରେ ଏସବୁ ରହିବନି। ଭଗବାନ ସେଇଆ କହିଲେ, ରାଗ ଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୁଖ୍ୟ ହୁଏ। ରାଗ ଆଉ ଦ୍ୱେଷ, ଭୟ ଏସବୁ ମନରୁ ଆମେ ଛାଡ଼ିଦେବା। କର୍ମରେ ରତ କର୍ମ ତ୍ୟାଗ ଏବେନି ମୁକତିର ମାର୍ଗ। ନିଷ୍କାମ କର୍ମ ସାରଗ୍ରାହୀ କର୍ମ ତ୍ୟାଗେ ସେ ମୁକ୍ତି ପାଇ। ସତ୍ୟଯୁକ୍ତ ମନ ଯାହାର କର୍ମେ ମୁକ୍ତି ତା ଅଧିକାର। ଏଣୁ ତୋ ପକ୍ଷେ କର୍ମ ସାର ଅକର୍ମ ତେଜି ଯୁଦ୍ଧ କର। ଯାହାର କିଛି ଇଚ୍ଛା ନାହିଁ ବିଦ୍ୱେଷ ନଥାଏ ତ ତହିଁ। ସଚରାଚର ପ୍ରାଣୀ ଯେତେ ଏକରୁ ଅନେକ ସମ୍ଭୂତେ। ଭଗବାନ କହିଲେ ନିଷ୍କାମ କର୍ମୀ ସାରଗ୍ରାହୀ କର୍ମେ ତ୍ୟାଗ ସେ ମୁକ୍ତି ପାଇ। ସତ୍ୟଯୁକ୍ତ ମନ ଯାହାର କର୍ମେ ମୁକ୍ତି ତା ଅଧିକାର। ଯାହାର ମନରେ ସତ୍ୟ ଥବ ସିଏ କେବଳ କର୍ମରେ ମୁକ୍ତି ପାଇବ। ଭଗବାନ ଏକଥା କହିଛନ୍ତି। ଜୟ ଜଗନ୍ନାଥ।